ଆୟକର ବିଲ୍ 2025 ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ଫେବୃଆରୀ 13ରେ ଆଗତ ଆୟକର ବିଲ୍ ପ୍ରତ୍ୟାହୃତ। ସାଂସଦ ତଥା ସିଲେକ୍ଟ କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସୁପାରିଶ ଆଧାରରେ ବଡ଼ ନିଷ୍ପତ୍ତି। ଖୁବ୍ଶୀଘ୍ର ନୂଆ ଆୟକର ବିଲ୍ ଆଗତ କରିବେ ସରକାର। ଭୁବନେଶ୍ୱର ଏମ୍ସର ସିବିଆଇ ଚଢ଼ାଉ। ନିଯୁକ୍ତି ଜାଲିଆତି ନେଇ ସିବିଆଇର ଚଢ଼ାଉ। ଭୁବନେଶ୍ୱର କଳ୍ପନାସ୍ଥିତ ଏକ ଫ୍ଲାଟ୍, ଜଗତସିଂହପୁରରେ ଚଢ଼ାଉ। ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କଲା ସିବିଆଇ। ଚାହୁଁ ଚାହୁଁ ଜଳିଗଲା ଇଭି ବୋଝେଇ ଟ୍ରକ୍। ଜଳିଗଲା 30ରୁ ଅଧିକ ଇଭି ସ୍କୁଟର। ଗଞ୍ଜାମ ଛତ୍ରପୁର ଏନ୍ଏଚ୍ 16 ନିକଟରେ ଅଘଟଣ। ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ଯାଉଥିଲା ଟ୍ରକ୍। ପୁରୀରେ ବୋମାମାଡ଼। ମୋଚିସାହି ନିକଟ ନୂଆତୋଟା ଜାଗା ଘରକୁ ବୋମାମାଡ଼। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ବୋମା ଫିଙ୍ଗି ଚମ୍ପଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ସୂଚନା। ତନାଘନା କରୁଛି ଟାଉନ ଥାନା ପୋଲିସ। ପୁଣି ଚର୍ଚ୍ଚାରେ ଭୁବନେଶ୍ୱର ଭରତପୁର ଥାନା। ମୃତ୍ୟୁକୁ ଆତ୍ମହତ୍ୟା ରୂପ ଦେବାକୁ ପୋଲିସ ଅଧିକାରୀ ବାଧ୍ୟ କରୁଥିବା ଅଭିଯୋଗ। ଏସ୍ଆଇ ବୈକୁଣ୍ଠନାଥ ବେହେରାଙ୍କ ନାଁରେ ଅଭିଯୋଗ ଆଣିଲେ ମୃତକଙ୍କର ପତ୍ନୀ। ଅଭିଯୋଗକୁ ଖଣ୍ଡନ କଲା ପୋଲିସ ଅଧିକାରୀ। କାଲି ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଜୟପୁରରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ କୋଟିଆ ଯାଇ ଉନ୍ନୟନ କାମ ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଟ୍ଟାମୁଣ୍ଡାଇ ଯୁବତୀ ମୃତ୍ୟୁ ଘଟଣା, ନିର୍ଯାତନା ଅଭିଯୋଗ ଆସିଥିବା ପୁରୁଷ ବନ୍ଧୁ ଗିରଫ। ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ସେପଟେ ପୋଡ଼ିଯାଇ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହେବାର ସମ୍ଭାବନା। ଅଭିଯୁକ୍ତଙ୍କ ମା କହିଲେ, ପୁଅକୁ ଫସାଇ ଦିଆଯାଇଛି। ଆସନ୍ତା 12 ତାରିଖରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସ୍ପଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା। ଗତ 24 ଘଣ୍ଟାରେ ଗଞ୍ଜାମ ଆସିକାରେ ସର୍ବାଧିକ 90 ମିଲିମିଟର ବର୍ଷା ରେକର୍ଡ।